ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଆପଣମାନେ ଗଲେ ସେଠି ମୁଁ ସେୟାର କରିବି। ଆଜି ଏ ସୁନ୍ଦର ଦିନରେ ସୁନ୍ଦର ଭିଡ଼ିଓଟି ମୂଳରେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଆଜି ମୋ ମାମୁଁ ଘରକୁ ଆସିଛି ବୁଲିବା ପାଇଁ। ଆଉ ଆଜି ସବୁ ମାମୁଁ ଘର ସବୁ ଭଉଣୀ ଭଉଣୀ ଏକା ଜାଗା ହେଇଛେ, ଗେଟ୍ ଟୁଗେଦର। ଦେଖନ୍ତୁ, ମୋର ଭଉଣୀମାନଙ୍କୁ ମୁଁ ସବୁ ଚିହ୍ନେଇବି, ମୋ ମାମୁଁ ଘରକୁ ଦେଖାଉଛି, ମୋର ସବୁ ଭାଉଜମାନଙ୍କୁ ବି ଚିହ୍ନେଇବି। ଦେଖନ୍ତୁ, ମୋ ମାମୁଁ ଘର କେମିତି ଲାଗୁଛି, ଭଲ ଲାଗୁଛି ନା ମୋତେ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ହେଇଛି ଘର। ଦେଖନ୍ତୁ, ଏଇଟା ତାଙ୍କର ଡାଇନିଂ। ତାଙ୍କ ଡାଇନିଂ ସଜା ହେଇଛି, ପାଗଲା ଭଳିଆ ସଜା ହେଇଛି। ଡାଇନିଂଟା ପାଗଲା ହେଇଯାଇଛି ଆଜି। ଡାଇନିଂ ପୁରା ସୁନ୍ଦର ହେଇଛି, କିନ୍ତୁ ପାଗଲା ହେଇଯାଇଛି ଆଜି। କାହିଁକି ପାଗଲା କରିଛ ଲୋ? କାହିଁକି ଡାଇନିଂଟାକୁ ପାଗଲା କରିଦେଇଛ କାହିଁକି? ହଁ।
ଆଜି ବ୍ୟସ୍ତ ଭିତରେ।
ଆଜି ବ୍ୟସ୍ତ ଭିତରେ ପୁରା ଡାଇନିଂ ପାଗଲା।
ପୁରା ପାଗଲା।
ଆରେ ବା, ଏତେ ପାଗଲା ହେଇଛ। ହଉ, ତାପରେ ଫାଇନାଲି ମୋ ଭଉଣୀ ପାଖରେ ଦେଖନ୍ତୁ, ଇଏ ମୋର କ୍ୟୁଟ୍ ସୁଇଟ୍ ଭଉଣୀ, ସାନ ଭଉଣୀ। ଆଉ ମୋର ଇଏ ହେଉଛି ସାନ ଭାଉଜ, ସିଏ ଭାରି କ୍ୟୁଟ୍ ବି। ଆଉ କ'ଣ କହିବ ଟିକେ କହିଦିଅ।
ନା, ମୁଁ କିଛି କହିବାର ନାହିଁ। ମୋବାଇଲର ଆଜି ଚାର୍ଜ ନାହିଁ, ମୁଁ ଆଜି ଟେନସନ।
ଆଉ ଇଏ ଆମ ବଡ଼ ଭଉଣୀ, ଇଏ ବଡ଼ ଅଫିସର, ବହୁତ ବଡ଼ ଅଫିସର। ଆଉ ହସି ପାରୁନି, ହାତ ହଲେଇକି କହିଦଉଛି। ଆଉ ଏପଟେ ହେଲା ମୋର ସବୁଠୁ ସୁନ୍ଦରୀ ଅପା, ଇଏ ସବୁଠୁ ବଡ଼ ଆଉ ସୁନ୍ଦରୀ ଅପା। ଏଇ ଦେଖନ୍ତୁ, ମୋର ସୁନ୍ଦରୀ ଅପା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁଠୁ ବଡ଼ ଅପା ଇଏ। ତ ମୁଁ ଦେଖେଇ ଦେଉଛି ତାଙ୍କର ବେଡ଼ରୁମ୍, ମୋ ଭାଉଜଙ୍କ ବେଡ଼ରୁମ୍ ଏଇଟା। ମୋ ଭାଉଜଙ୍କ ପଲଙ୍କ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଭାଉଜଙ୍କ ପଲଙ୍କଟା ବଢ଼ିଆ ସଜେଇଛନ୍ତି ବି। ଆଉ ସବୁ ଭଉଣୀମାନେ ପଡ଼ି ଯାଇଛନ୍ତି ବର୍ତ୍ତମାନ। କେତେ ଭଉଣୀ ମୋର ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭଉଣୀ ବି ଏଇ ପଡ଼ି ଯାଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ବଡ଼ ଭଉଣୀ। ଆଉ ହଉ, ତେବେ ଦେଖନ୍ତୁ, ସବୁ ଦେଖାଇ ସାରିଲି। ଆହୁରି ଅପେକ୍ଷା କରନ୍ତୁ, ପୁଣି ସେ ମୁଁ ଦେଖାଇବା ପାଇଁ ଅପେକ୍ଷା କରିକି ବସିଥାନ୍ତୁ। ଭିଡ଼ିଓ ପାଖରୁ ଜମା ଉଠିବେନି, ଅପେକ୍ଷା କରନ୍ତୁ, ପୁଣି ଦେଖେଇବି। ଏ, ଅପା, ଆଜି କ'ଣ ଆଇଟମ୍ ଭାଉଜ କରୁଛ?
ଆଜି ମାଛ ଭଜା।
ମାଛ ଭଜା ଆଉ?
ମାଛ ଭଜା, ପ୍ଲେନ
ମାଛ ଝାଲ।
ମାଛ ଝାଲ ଏତେ ରଙ୍ଗ କରୁଛ?
ହଁ, ମାଛ ଝାଲ ହେଇଛି।
ତୁ ଦେଖିଛ ନା କେରକ ରାନ୍ଧିଛନ୍ତି?
ବହୁତ ସୁନ୍ଦର ରାନ୍ଧିଛନ୍ତି, ହେଲେ ବିଲାତି ପକେଇନା।
ଏ ଭଗବାନ!
ବିଲାତି ତ ସୁନା ରେଟ୍ କଣ ହେଇଗଲାଣି, କିସ ବିଲାତି ଖାଇବୁ ଲୋ?
ବିଲାତି ଟମାଟୋ କାଟିଲ।
ବିଲାତି।
ଆମର ବିଲାତି ଆମର ବାବା ସୁନା ରେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ବିଲାତି କି ସେମାନେ ପୁରା କୁଆଡ଼େ ଗଡରେଜରେ ରଖିଛି, କୁଆଡ଼େ ସୁନା ହେଇଗଲାଣି ବିଲାତି। ଲୋ, ବିଲାତି ବଦଳରେ ତାହେଲେ କ'ଣ ପକେଇଲ ତରକାରୀର?
ବିଲାତି ବଦଳରେ ଦହି ଟିକେ ପକେଇ
ଦହି ପକେଇଦେଲ।
ନା, ମୁଁ ପଇସା ଖୋଲି ଦେଇକି, ଟଙ୍କା ଖୋଲି ଦେଇକି ଟମାଟୋ ରଖିଦେଇଛି।
ସସ୍ ପକେଇନ ତ?
ମୁଁ ସସ୍ ପକେଇଛି।
ମାଛଟା ଖରାପ।
ଟମାଟୋ ସସ୍ ପକେଇଛି।
ଲୋ ନା, ବିଲାତି ବଦଳରେ ସସ୍ ପକେଇଦବ, ନହେଲେ ଆମ୍ବୁଲ ପକେଇଦବ ଲୋ।
ଆମ୍ବୁଲ ପାଣି କରିବା, ଆମ୍ବୁଲ ପାଣି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ସବୁ ବିଲାତି ପାଇଁ ରେଟ୍ ପାଇଁ ସବୁ ତରକାରୀ ଆଜି ହେଲେ ଆମେ ଖାଇବା, ତମେ ଟିକେ ବିଲାତି ଆଣିବ ନା ଲୋ। ଏତେ ଖୁସି ନା, ମୋ ମାମୁଁ ଘର ଏତେ ଧନୀ ଘର ହେଁ?
ବିଲାତି ଥାଉ ସେଟା।
ଆମେ ଆମ୍ବୁଲ ପକେଇ ଚଳେଇଦବା।
ଆମ୍ବୁଲ ପକେଇ ଚଳେଇଦବ ନା? ଇଏ ହଉଛି ସବୁଠୁ ମୋ ବଡ଼ ଭଉଣୀ, ସିଏ ଆହୁରି ଖୁସି ହଉଛି। ଆଉ ଜଣେ ଶୋଇଛି ଧୀରି ଲୋ, ତୁ କାହିଁ ଶୋଇଛୁ? ହେଁ, ଏ ସବୁ ମୋ ଭଉଣୀ ମାନେ ଦେଖନ୍ତୁ, ଏ ସବୁ ମୂର୍ତ୍ତି, ଗୋଟେ ଗୋଟେ ଭଉଣୀ ନୁହଁ ତ, ଗୋଟେ ଗୋଟେ ମୂର୍ତ୍ତି। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ସବୁ ଭଉଣୀ ଭଉଣୀ ଏକଜୁଟ ହେଇଛେ, ମାମୁଁ ଘର ଟୁଗେଦର ହେଇଛେ, ବହୁତ ସୁନ୍ଦର ଲାଗୁଛି। ମୋ ଭଉଣୀମାନଙ୍କୁ ବି ଦେଖନ୍ତୁ, ଗୋଟେ ଗୋଟେ ହିରୋଇନ୍, କିନ୍ତୁ ନେବା ପାଇଁ ଚେଷ୍ଟା କରିବେନି, ନହେଲେ ତାଙ୍କ ହିରୋ ମାନେ କାନ୍ଦିବେ, ତାଙ୍କ ହିରୋ ମାନେ କାନ୍ଦିବେ, କେହି ନେବା ପାଇଁ ଚେଷ୍ଟା କରିବେନି। ବାପା କ'ଣ ଦେବ କହିଲା?
ହଁ, ମଟନ। ଆମ୍ବୁଲ ମାଛ। ଆଉ
ମୁହଁଟା ଦେଖାଯାଉନି, ଆମର ଫ୍ରେଣ୍ଡସ୍ ମାନେ ଟିକେ ମୁହଁଟା ଦେଖିବେ।
ଚିକେନ ପକୋଡ଼ା।
ଆଉ ଚିକେନ ପକୋଡ଼ା।
ସେ ଟିକେ ପଣ୍ଡା ତ।
ଚିକେନ ଚିଲି ମୁଁ ବହୁତ ଖାଏ ଆଉ ଯାହାକୁ ଖୁଆଏ ବହୁତ ଖୁଆଏ।
ଦେଖାଉନି।
ଆଉ ଖାଇକି ଯେମିତି ନାଁ ରଖିବ।
ଯିବି ନା ଅପା ତମ ଘରକୁ?
ସମସ୍ତେ ସମସ୍ତେ ରେଡି ଅଛ ନା?
ନିଶ୍ଚୟ, ନିଶ୍ଚୟ।
ରେଡି ଅଛି, ଆମେ ଯିବା।
ସମସ୍ତେ ରେଡି ଅଛ ତ?
କଣ କଣ ଖାଇବା ପାଇଁ ଦବ?
ଆଚ୍ଛା।
ହଁ।
ଏ କଣ କଣ ଖାଇତେ ଦବୁ?
ମୋର ମାଛ ଭଜା, ମୁଢି ଆଉ ଭାତ ଆଉ ଆମ୍ବୁଲ ଦିଆ ମାଛ।
ଭାତ ମାନେ ପଖାଳ ନା ଭାତ?
ଗରମ ଭାତ।
ବାସ୍।
ମତେ ମଟନ ଦବୁ, ମଟନ।
ମଟନ।
ଆଉ ଗୋଟେ ଆମର କ୍ୟୁଟି ଭଉଣୀ କହିଲା ମଟନ ଖାଇବ, ଆଉ ଆମ ଭାଉଜ ମାଛ।
ମାଛ।
ଆଉ ବଡ ଭଉଣୀ କଣ ଖାଇବ?
ମରି ମଟନ ଝୋଳ ଭାତ।
ତାଙ୍କର ମଟନ ଝୋଳ ବାପ।
ଝୋଳ କିଏ କରୁଛି?
ଆଉ ଜଣେ ଭଉଣୀ କଣ ଖାଇବ?
ମତେ ଅଣ୍ଡା ଦବୁ।
ଆଚ୍ଛା।
ଅଣ୍ଡା ଗୁଡା ଆଜିକାଲି ଖାଉଛନ୍ତି।
ଆଚ୍ଛା।
ମିନିଆପା ରସଗୋଲା। ଡାକ୍ତର ମା ଆଉ କଣ ଦବୁ?
ହଁ, କେତେ ଭାଷାରେ କଥା ଶିଖିଛୁ ମତେ କହିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ବହୁତ ଭାଷାରେ କଥା ଶିଖିଛି। ଓ କ କ କ କ କେତେ କେତେ ପ୍ରକାର ଖାଲି ନାଁ ଗୁଡ଼ା କହିଦେ, ସାଙ୍ଗମାନେ ଟିକେ ଜାଣନ୍ତୁ। କହିଦେ, କହିଦେ, କହିଦେ। କେତେ ମରାଠୀ? ହଁ, ମରାଠୀ ଶିଖିଛୁ, ହିନ୍ଦୀ ବି ଶିଖିଛୁ, ଆଉ ତେଲୁଗୁ? ତେଡ଼େ ମେଡ଼େ, ତେଡ଼େ ମେଡ଼େ ଏ ବି ଶିଖିଛୁ? ଇ ମା, ଟିକେ କହିଲୁ, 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 ମୋ ସାଙ୍ଗମାନେ ଟିକେ ଶୁଣିବେ। କହିଲୁ, କହିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ସେ ତେଲୁଗୁ କଥା। କ କ କ କ କ କ ଟିକେ ଶୁଣିବେ। କ।
ମିନିଆପା।
ହଁ।
ତୁ କଣ କରୁଛୁ ରେ?
ହଁ।
ଆଡୁ ମାଂସ ଆଡୁ।
ହଁ।
ହସନି ଲୋ।
କେନ୍ତା କହୁଛୁ?
ଭାଉଜ ଲୋ, ଭାଉଜ, ତମ ବିଛଣା କାଇଁ ଓଦା ଲାଗୁଛି ଲୋ?
ଯିଏ ବସିଥିଲା ସେଠି ସିଏ ଏକ
ନା, ତମେ ରାତିରେ ମୁଁ ଏକ କରିଛ।
ମୁଁ ରାତିରେ ଏଠି ଶୋଇନି।
ଏ ମା, ପଳେଇ ଚାଲ ଲୋ, ଏଇଟା ଉଦା ଉଦା ଲାଗୁଛି। ଆମ ଭାଉଜ ରାତିରେ ବୋଧେ ଏକ କରିଦେଇଛନ୍ତି, ମାନୁନାହାନ୍ତି।
ମୁଁ ଏଠି ଶୋଇ ନାହିଁ।
ଆଉ ଇଏ ମା ଲୋ, ସୁନା ଭାଉଜ।
ଏଠି ଆଉ ଯିଏ ଶୋଇଥିଲା ସିଏ ଏକ କରୁଛି।
ଆଚ୍ଛା।
ଏଇ ଅପା ହେରିକା ଶୋଇଛନ୍ତି।
ହଉ, ଦେଖନ୍ତୁ ଆମର ସାନ ଭାଉଜ ଆସିଗଲେ ବୁଲାବୁଲି କରିକି।
କହୁଛୁ ନା?
ବର୍ତ୍ତମାନ ଆମ ସାନ ଭାଉଜ ଦେଖନ୍ତୁ କେତେ ସୁଇଟ୍ ସୁଇଟ୍ କୁଇଟ୍, ପୁରା ସୁନ୍ଦରୀ। ହଁ, ଟିକେ କହିଦିଅ।
କାଲି ହାଇ କହିଛି ଯେ ମୁଁ ଦିନ ହାଇ କହିବି ନା ଆଉ। ହାଇ।
ହଁ, ଆମ ଭାଉଜ ହାଇ କରିଦେଲେ ଦେଖନ୍ତୁ।
ଦେ ଟିକେ କଥା କହିଦେ।
ହଁ।
କମେଣ୍ଟ ଦେବେ।
କଣ କମେଣ୍ଟ ଦେବେ ଲୋ?
ଭଲ କମେଣ୍ଟ ଦେବେ।
ଭଲ କମେଣ୍ଟ ଦେବେ। ଆଉ କଣ ଦେବେ?
ଲାଇକ୍ କରିବେ।
ଲାଇକ୍ କରିବେ ଆଉ ଭଲ ପାଇବେ।
ଭଲ ପାଇବେ।
ଦେଖନ୍ତୁ, ସେ ଲାଇକ୍ କରିବା ପାଇଁ କହିଲେ, ଭଲ ପାଇବା ପାଇଁ କହିଲେ ଆଉ ସବସ୍କ୍ରାଇବ କରିବା ପାଇଁ। ବି କ'ଣ ଖାଇଲ? ମାର୍କେଟ ଯାଇଥିଲ ଦି ଜଣ? ହୁଁ, ଦି ଜଣ ଯାଇଥିଲ ମାର୍କେଟ, କ'ଣ ଖାଇ ଖୁଆକି ଆଇଲ?
ଖାଇକି ପଳେଇ ଆସିଲୁ।
ଜଳଖିଆ ଖାଇ ପଳେଇ ଆଇଲ। ନୁଚି ନୁଚିକି ଆମକୁ ନେଲନି।
ପେଟରେ ଯେତେବେଳେ ମୂଷା ଦୌଡୁଥିଲା, 2ଟା ବାଜିଲାଣି।
ତମ ପେଟରେ ମୂଷା ଦୌଡ଼ିଲା ନା? ହଁ ନା? ଆଉ ତମେ ଆମକୁ ଡାକିବନି ନା ଲୋ?
ତମେ ତ ନଥିଲ, ଆଉ ତମକୁ କେମିତି ଡାକିଥାନ୍ତ?
ଏକଲା ଏକଲା ଯାଇ ଖାଇ ଦଉଛନ୍ତି। ମୋ ଲୁଭି ଭାଉଜକୁ ଦେଖନ୍ତୁ।
ଆଜି ଯିବା ଖାଇବା।
ହଉ।
ପାନ ଖଣ୍ଡେ ଆଣବେ, ଖାଇବା।
ହଉ। ହଉ, ପାନ ଖାଇବ?
ଏ ମୋ ଭାଇ ମାଛ ଆଣିଛି, ଖାଇବୁ ଲୋ?
ହେଁ?
ମୋ ଭାଇ ମାଛ ଆଣିଛି।
ହେଇ ମାଛ ଆଣିଛନ୍ତି।
ତାଙ୍କ ଭାଇ ନୁହେଁ କି?
ମୋ ଭାଇ ନୁହେଁ କିଲୋ?
ଆଉ ତମର ଭାଇ ମାଛ
ହଁ, ଆଉ ମୋ ଭାଉଜ କେତେ ସୁନ୍ଦର ଦେଖୁଛନ୍ତି ନା, ମତେ ସପୋର୍ଟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜ ମତେ ସପୋର୍ଟ କରୁଛନ୍ତି।
ମୋର ସେଟା ମନେ ଅଛି, ସତବେଳିଟା ମନେ ଅଛି। ଆଉ ଏଇ ଯୋଉ
ଇଏ ହଉଛନ୍ତି ମୋର ଇଞ୍ଜିନିୟର ଭାଇ।
ନୀଳ ଅଜା ଯେ ମତେ କାଖେଇକି ଯୋଉ ନେଇଥିଲେ ବାହାଘର
ଦେଖନ୍ତୁ ମୋ ଇଞ୍ଜିନିୟର ଭାଇ କି।
ସେଇଟା ମୋର ମନେ ଅଛି, ଦିଟା ପୁରା ମନେ ଅଛି।
ଆଚ୍ଛା।
ବୁଝିଲା?
ହଁ।
ଏଇ ଆମର ଯୋଉ ନୀଳ ଅଜା ଥିଲେ, ନାଇଁ, ନୀଳ ପିସା ଥିଲେ ଯୋଉ, ମତେ କାଖେଇକି ନେଇଥିଲେ ଯିବୁ। ମୋର ସମସ୍ତେ କହିଲେ, ମତେ ମନା କଲେ ମୁଁ ଯିବିନି ବୋଲି। ପିସା କହିଲେ କଣ, ମୁଁ ତ ତାକୁ ନେଇକି ଯିବି। ଆଉ ମତେ ବିଶ୍ୱାସ କର, ସେ ଯେତେ ପ୍ରସେସନ ହେଇଛି ପୁରା ଷ୍ଟାର୍ଟିଂରୁ କାଖେଇକି ନେଇଛନ୍ତି ମତେ କାନ୍ଧିକି। କହିଲେ ମୁଁ ନେବି, ମୁଁ ତାକୁ ଚାଲିବନି ସିଏ, ମୁଁ ତାକୁ କାନ୍ଧେଇକି ନେବି, କାଖେଇକି ନେବି। ଏଇ ମତେ ଏଇ ଧରିଥାନ୍ତି, ଧରିକି ପ୍ରସେସନ ଚାଲିଥାଏ, ମୁଁ ଧରି ମୁଁ ତାକୁ ଜାଣି ସବୁ ମୋର ମନେ ଅଛି ଏଟା ମୋର।
ଆଚ୍ଛା, ଦେଖ ପିସା।
ଟୋଟାଲ ମତେ କାଖିକି ବୁଲେଇଛନ୍ତି ସେ, ସେଇଟା ମୋର ମନେ ଅଛି। ଆଉ ସତବେଳି ମାଡ଼ଟା ମନେ ଅଛି, ଏଇ ଯୋଉ
ଶଳା ଶଳା ମାଡ଼ଟା।
ନା, ମତେ ଟେକି ନେଇଗଲେ।
ଟେକି ନେଇଗଲେ, ମାରି ପାରିଲନି। ଆଚ୍ଛା।
ଆଉ ହାତ ଉଠେଇଥିଲି ପିଟିବି ବୋଲି, କିନ୍ତୁ ହେଲାନି। ସେ ହାତ ପହଞ୍ଚୁ ପହଞ୍ଚୁ ଟେକି ନେଇଗଲେ।
ସେଠି ଯୋଉ ତାଙ୍କର ଟୁକିର ଭାତ ଖାଉ, ତମେ ଯୋଉ କଥାବାର୍ତ୍ତା ହଉଥିଲ।
ନିନିଅପା ପାନ ଲୁଭି ବହୁତ ପାନ, ଯାହାକୁ ଦେଖୁଛି ତାକୁ ପାନ ମାଗୁଛି। ସେ ପାନ ମାଗିବାରେ ସେ ପ୍ରଥମ।
ମୁଁ ଖାଉଛି।
ମୋ ଭାଇ ମତେ ପାନ ଦଉଛନ୍ତି, ଦେଖ, ଆଉ କିଛି ଦଉନାହାନ୍ତି। ମୋ ଭାଇ ମତେ ପାନ ଦଉଛନ୍ତି, ପୁଣି ସେ ଇଞ୍ଜିନିୟର। ମତେ ବଡ଼ ଦୁଃଖ ଲାଗିଲା, ଖାଲି ପାନ ଦେଲେ ମତେ। ନାଇଁ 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 ନାଇଁ, ସରି। ମୋ ଭାଇ ବହୁତ ବଢ଼ିଆ, ବହୁତ ସ୍ନେହୀ ସିଏ, ସେତିକି ମାନତେ ହବ। ଦେଖନ୍ତୁ, ଖାଇବାର ଭାତ ହେଇଛି, ପାଏସ ହେଇଛି, ମିକ୍ସଚର ହେଇଛି, ଚଣା ବୁଟ ହେଇଛି, ମାଛ ହେଇଛି, ଆଉ ମାଛ ମୁଣ୍ଡ ଚଡ଼ଚଡ଼ି ହେଇଛି, ପୋଟଳ ହେଇଛି, ଆଉ ଆମ୍ବୁଲ ଖଟା ହେଇଛି। ତ ବହୁତ ଟେଷ୍ଟି ହେଇଛି। କ'ଣ ଖାଇଦେବା ମିନିପା?
ହଁ, ଖାଇଦେବା।
ଖାଇଦେବା ତ?
ହଁ।
ଆଉ ହେଇଛି ଭଲ ନା?
ଭଲ ହେଇଛି।
ଭଲ ହେଇଛି।